ବାତ୍ୟା ଦାନାକୁ ନେଇକରି ଏବେ ଭୟଭୀତ ଯଦି କୁହାଯାଉଛି ଗୋପାଳପୁର, ପାରାଦୀପ, ଯଦି କୁହାଯିବ ଧାମରା ଯୋଉ ରହିଥିଲା ବିପଦ ସଙ୍କଟ ରହିଛି। ସେହିପରି ଜଗତସିଂହପୁର ଜିଲ୍ଲା ଯଦି ବିପଦ ସଙ୍କଟରେ ରହିଥିଲା, ଏବେ ଯାହା ସୂଚନା ମିଳୁଛି ଯଦି ଧାମରାରେ ଲ୍ୟାଣ୍ଡ କରିବ ବୋଲି ଯାହା ସୂଚନା ମିଳୁଛି। ସେହିପରି ଉପକୂଳ ଅଞ୍ଚଳ ଯଦି ଦେଖିବା, ପାରାଦୀପ ଯଦି ରହିଛି, ସମୁଦ୍ର କୂଳିଆ ଯୋଉ ରହିଛନ୍ତି ବସ୍ତି ବାସିନ୍ଦା ରହିଛନ୍ତି, ନୂଆ ବଜାର ହଉ, ଚଣ୍ଡକୁଟି ବସ୍ତି ହଉ, ଯଦି କୁହାଯିବ ନେହେରୁ ମଙ୍ଗଳା ହଉ, ବିଭିନ୍ନ ସ୍ଥାନରେ ଯୋଉ ବସ୍ତି ଅଞ୍ଚଳ ରହିଛନ୍ତି, ସେ ବସ୍ତି ଅଞ୍ଚଳ 1999 ମହାବାତ୍ୟା ଦେଖିଛନ୍ତି, ହୁଡୁହୁଡୁ ଦେଖିଛନ୍ତି, ପାଇଲିଂ ଦେଖିଛନ୍ତି, ବିଭିନ୍ନ ବାତ୍ୟା ଦେଖିଛନ୍ତି। କାହିଁକି ନା 1999 ମହାବାତ୍ୟାକୁ ଭୁଲି ପାରିବେ ନାହିଁ। କାହାର ଜୀବନ ପରିବାରରେ ବାପା ଚାଲି ଯାଇଥିଲା ତ କାହାର ମା ଚାଲି ଯାଇଥିଲା। ସେଇ ଭୟ ଭିତରେ ବାତ୍ୟା ଆସିଲେ ଅକ୍ଟୋବର ମାସରେ ଭୟ ଲାଗେ ବସ୍ତି ବାସିନ୍ଦାଙ୍କୁ। ସେହିପରି ଯଦି କହିବା, ବାତ୍ୟା ଦାନାକୁ ନେଇକରି ଜିଲ୍ଲା ପ୍ରଶାସନ ଯଦି କହିବା ସମସ୍ତ ସଜାଗ ରହିଛନ୍ତି। ଏବେ ମନ୍ତ୍ରୀ ଆସି ପହଞ୍ଚିଛନ୍ତି, ମିଟିଂ ଆଲୋଚନା କରିଥିଲେ। ମିଟିଂ କରିକିରି ଜିଲ୍ଲାପାଳଙ୍କ ସହିତ ସବୁ ଶିଳ୍ପାଞ୍ଚଳ ଯୋଉ ରହିଛନ୍ତି ଅଧ୍ୟକ୍ଷ ମାନେ ଆସିକିରି ଆଲୋଚନା କରିଥିଲେ। ଯୋଉ ସମ୍ପୂର୍ଣ୍ଣ ତାଙ୍କ ସାଙ୍ଗରେ କେମିତି ଯଦି କୁହାଯିବ ପ୍ରଶାସନ ପୁରା ସଜାଗ ରହିଛି, ଲୋକମାନଙ୍କୁ ସୁରକ୍ଷିତରେ କେମିତି ରହିବେ ସେ ପାଇଁ ରହିଛନ୍ତି। ଆସନ୍ତୁ ସିଧାସଳଖ ବୁଝିବା ଜିଲ୍ଲାପାଳ କଣ କହୁଛନ୍ତି। ଆମ ପାଖରେ ପ୍ରତିକ୍ରିୟା ଦେଇଥିଲେ ଜିଲ୍ଲାପାଳ, ତାଙ୍କ ବାଇଟରୁ ଶୁଣିବା କଣ କହୁଛନ୍ତି।
ଆମର ଯୋଉ ସମ୍ଭାବ୍ୟ ବାତ୍ୟା ଦାନା, ତାକୁ ନେଇକି ଆଜି ଆମର Honourable Minister, Government of Odisha, Skill Development, Industries ଏବଂ ଟେକ୍ନିକାଲ ଏଡୁକେସନ ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁଙ୍କର ଅଧ୍ୟକ୍ଷତାରେ ଗୋଟେ ଆଜି ମିଟିଂ ହେଲା। ସେ ମିଟିଂରେ ଯେତିକି ଆମର ଇଣ୍ଡଷ୍ଟ୍ରି ଲିଡର୍ସ ଅଛନ୍ତି, ତାଙ୍କର ପାରାଦୀପ ଏରିଆରେ ଯୋଉମାନେ କରୁଛନ୍ତି ବା ଅଭୟଚାନ୍ଦପୁର, ମାନେ ଆମର ଜଗତସିଂହପୁର ଜିଲ୍ଲାରେ ଯୋଉ ମେନ୍ ଇଣ୍ଡଷ୍ଟ୍ରି ଗୁଡା ଅଛନ୍ତି, ତାଙ୍କୁ ନେଇକି ଗୋଟେ ମିଟିଂ ହେଇଛି। ଗତକାଲି ବି ମିଟିଂ ହେଇଥିଲା। ତ ଆମ ଇଣ୍ଡଷ୍ଟ୍ରି ତରଫରୁ ଦି ତିନିଟା ଜିନିଷ ଅଛି। ଗୋଟେ, ତାଙ୍କର ଯୋଉ ସେଡ୍ସରେ ଲେବର ମାନେ ରହୁଛନ୍ତି, ତାଙ୍କୁ କେମିତି ଆମେ ସୁରକ୍ଷା ଦେଇପାରିବୁ ଓ ତାଙ୍କୁ ଇଭାକୁଏସନ କରିକି ସେଲ୍ଟର ହୋମ ଗୁଡାକୁ ସିଫ୍ଟ କରିପାରିବୁ, ୟା ଉପରେ ଆମେ ଡାଇରେକ୍ସନ ଦେଇଛୁ। ଅନରେବଲ ମିନିଷ୍ଟର ବି ଇନଷ୍ଟ୍ରକ୍ସନ ଦେଇଛନ୍ତି, ସବୁ ଯୋଉ ଲେବର ସେଡ୍ ଗୁଡା ସେଫଲି ତାଙ୍କୁ ଇଭାକୁଏଟ କରାହବ। ସେକେଣ୍ଡ କଥା, ଯୋଉ ଇଣ୍ଡଷ୍ଟ୍ରି ଗୁଡାକୁ ମେନ୍ ଫୋର୍ସ ଲଗେଇଛନ୍ତି, ତାଙ୍କର ବେର ମିନିମମ୍ ଲୋକକୁ ସେ ଲଗେଇକି ଖାଲି ପ୍ଲାଣ୍ଟକୁ ଚଳାଇବା ପାଇଁ ଯେତିକି ଦରକାର ଅଛି ସେମିତି ସେ ରଖିବେ, ବାକି ସମସ୍ତଙ୍କୁ ସେମାନେ ଛୁଟି ଦେବେ ଆଉ ଆମର ଚାଲିବ। ଥାର୍ଡ ଜିନିଷ ହେଲା, ଇଣ୍ଡଷ୍ଟ୍ରିଜ ମାନେ ଆମକୁ ହେଲ୍ପ କରୁଛନ୍ତି, ତାଙ୍କର ମେଟେରିଆଲ୍ସ ଦଉଛନ୍ତି, ରିଲିଫ ମେଟେରିଆଲ ଯୋଉଗୁଡା ଦେବା କଥା, ଚୁଡା ହଉ, ଗୁଡ ହଉ, ପିଇବା ପାଣି ହଉ, ସେମାନେ ଆମକୁ ଯୋଗେଇ ଦଉଛନ୍ତି। ଆଉ ତା ବାଦ ଜେସିବି ମେସିନ୍ସ, କଟର ଆଉ କିଛି ବୋଲେରୋ ଗାଡି, କିଛି ଟ୍ରାଭେଲର ଗାଡି ଯୋଉଟା ଆମକୁ ଇଭାକୁଏସନ କରିବା ପାଇଁ ଦରକାର ପଡିବ, ସେଟା ବି ଆମ ବିଭିନ୍ନ ଇଣ୍ଡଷ୍ଟ୍ରିଜ ଆମକୁ ଯୋଗେଇ ଦଉଛନ୍ତି, ଯାହା ପାଇଁ ଆମେ ବି ତାଙ୍କୁ ପ୍ରତି ବି ଆମେ ଧନ୍ୟବାଦ ଦଉଛୁ। ଆଉ ଏସବୁ ବିଷୟରେ ଆଜି ଡିସ୍କସନ ହେଇଛି। ଆଉ ଆଜି ଇଭିନିଂ ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ଏସବୁ ଜିନିଷ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟେସନ ହେଇଯିବ। ଇଭାକୁଏସନ ବର୍ତ୍ତମାନ ବି ଚାଲିଛି। ଯେତେ ଆପଣ ଆମ ଡିଷ୍ଟ୍ରିକ୍ଟରେ ଆମେ ବିଭିନ୍ନ ଜାଗାରେ ଆମେ ଯେମିତି ମିଟିଂ କରୁଥିଲୁ, ଇଭାକୁଏସନ ପ୍ରୋସେସ ଅଲରେଡି ଷ୍ଟାର୍ଟ ହେଇସାରିଛି। ଆଉ ଆମର ଯେତିକି ଭଲନରେବଲ ପଏଣ୍ଟସ ଗୁଡା ଅଛି, ଯୋଉଟା ଲୋ ଲାଇଂ ଏରିଆରେ ରହୁଛନ୍ତି, କଚ୍ଚା ଘରରେ ଯୋଉମାନେ ରହୁଛନ୍ତି, ତାଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ, ସେମାନେ ଇଭାକୁଏସନ ଆଜି ସନ୍ଧ୍ୟା ସୁଦ୍ଧା କରିବେ। କିଛି ଏମିତି ଆଉ ଅଛି ଯୋଉମାନେ ମେ ବି କାଲି ବି ଇଭାକୁଏସନ କରିବାକୁ ପଡିବ, ଡିପେଣ୍ଡିଂ ଅନ୍ the situation. କିନ୍ତୁ ଯୋଉମାନେ ସବୁଠୁ ବେଶୀ ଭଲନରେବଲ ଅଛନ୍ତି, ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଇଭାକୁଏସନ ହେଇଯିବ। ନାଇଁ, ଆମର ଆଜି ଯେତିକି ମୋର ଏଷ୍ଟିମେସନ ଅଛି, ଆଜି 3-4 ହଜାର ଭଲନରେବଲ ପପୁଲେସନକୁ ଇଭାକୁଏସନ କରାହବ। କିନ୍ତୁ ଆମର ଯୋଉଟା ହବ, ତିର୍ତ୍ତୋଲ ଏରିଆ ହଉ, ରଘୁନାଥପୁର ଏରିଆ ହଉ, ବିରିଡି ହଉ, ତାକୁ ବି ଆମେ ଇଭାକୁଏସନ ପ୍ଲାନ ରଖିଛୁ। ଯଦି ଆମର ବେଶୀ ମାତ୍ରାରେ ବର୍ଷା ହବ, ସେଟା ପବନ ପାଇଁ ନୁହେଁ, ବର୍ଷା ପାଇଁ, ଯଦି ବର୍ଷା ବେଶୀ ହେଇଯିବ, ୱାଟର ଲଗିଂ ହବ, ତାହେଲେ ସେଇ ସବୁ ଏରିଆକୁ ବି ଆମକୁ ଇଭାକୁଏସନ କରିବ। କିନ୍ତୁ ଯଦି ମୁଁ କହିଲି ଫାର୍ଷ୍ଟ ଯୋଉ କଚ୍ଚା ଘର ଯୋଉମାନେ ରହୁଛନ୍ତି, ତାଙ୍କୁ ତ ଆଖି ବୁଜିକି ଆମେ କହିଛୁ କି ତାଙ୍କୁ ଇଭାକୁଏସନ ଆମେ ନିଶ୍ଚିତ ଭାବରେ କରିବୁ। ୱାଟର ଲଗିଂ ଦେଖନ୍ତୁ, ବହୁତ କମ ଟାଇମରେ ବହୁତ ବେଶୀ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ଯେମିତି 20 cm, more than 20 cm ବର୍ଷା ବି ହବାର ସମ୍ଭାବନା ଅଛି। ସେଇଟା କଣ ହବ, ସେଟା ୱାଟର ଲଗିଂ ଆମେ ଯେତେ ଚେଷ୍ଟା କରିବୁ ୱାଟର ଲଗିଂ ହବ, କିନ୍ତୁ ତାକୁ ନିଷ୍କାସନ କରିବା ପାଇଁ ଆମକୁ ଇରିଗେସନ ଡିଭିଜନ ଆଉ ଆମର ଡ୍ରେନେଜ ଡିଭିଜନକୁ ଦିଆହେଇଛି। ସେ ତାଙ୍କର କଟର୍ସ ବା ତାଙ୍କର ଡ୍ରେଜିଂ ମେସିନ ଗୁଡା ଅଛି, ତାଙ୍କର ଚ୍ୟାନେଲ ଗୁଡାକୁ କେମିତି କ୍ଲିୟର କରିକି ନିଷ୍କାସନ କରାହବ, ତା ପାଇଁ ବି ନିର୍ଦ୍ଦେଶ ଦିଆହେଇଛି। ଗର୍ଭବତୀ ମହିଳା ଗୁଡାଙ୍କୁ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାହେଇଯାଇଛି। ତାଙ୍କୁ ଆମେ ଆଜି ହିଁ ସିଫ୍ଟ କରିବୁ ନିୟରେଷ୍ଟ ପିଏଚସି, ସିଏଚସି ଆଉ ଯୋଉ ଆମର ମା ଗୃହ ଅଛି, ସେଗୁଡାକୁ ଆଜି ଆମେ ସିଫ୍ଟ କରିଦେବୁ।
ଜିଲ୍ଲାପାଳ ଯାହା ଘୋଷଣା କରୁଥିଲେ, ଆଜି 500 ଯୋଉ ଅଛନ୍ତି ଲୋକ, ଯୋଉଟା କଚ୍ଚା ଘରେ ରହିଥିବେ, କାହାର ବସ୍ତି ବାସିନ୍ଦାଙ୍କୁ ତାଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବ, କାହିଁକି ନା ବାତ୍ୟା ଆଶ୍ରୟସ୍ଥଳୀକି ନିଆଯିବ ବୋଲି 5000 ଲୋକଙ୍କୁ ସେଫ୍ଟି କରାଯିବ। କାହିଁକି ନା ସଜାଗ ପୁରା ଜିଲ୍ଲାପାଳ କହିବା ମୁତାବକ ପୁରା ସଜାଗ ଆମେ ରହିଛୁ, ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି। ଯଦି କୁହାଯିବ ଏବେ ଜିରୋ କାଜୁଆଲ କେମିତି କରାଯିବ, କାହାଙ୍କର କ୍ଷତି ନହବ, ଲୋକମାନଙ୍କର କ୍ଷତି ନହବ, ସେପରି ପୁରା ସଜାଗ ରହିଛନ୍ତି।
ଆମର ଯିଏ ଅଛନ୍ତି ମନ୍ତ୍ରୀ ମହାଶୟ ସମ୍ପଦ ସ୍ୱାଇଁ ଅଛନ୍ତି, ସେ ଆସିକିରି ବୈଠକ କରିଛନ୍ତି, ବୁଲୁଛନ୍ତି, ଯାଇକି ବସ୍ତି ଅଞ୍ଚଳକୁ ବୁଲିଛନ୍ତି, ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ଜିଲ୍ଲା ଜିଲ୍ଲାରେ ଖବର ପହଞ୍ଚୁଛନ୍ତି। ତାଙ୍କର ମିଟିଂ ଚାଲିଛି ଉଚ୍ଚସ୍ତରୀୟରେ, କାହିଁକିନା ସମସ୍ତେ ସୁରକ୍ଷିତ କେମିତି ରହିବେ, ଓଡ଼ିଶାବାସୀ କେମିତି ସୁରକ୍ଷିତ ରହିବେ, କାହିଁକିନା ଜଗନ୍ନାଥଙ୍କ ପାଖରେ କାମନା କରୁଛନ୍ତି। ସେହିପରି ଆମେ ଯଦି କହିବା, ସମୁଦ୍ର ଏବେ ଅଶାନ୍ତି ଦେଖିବାକୁ ମିଳିଲାଇ। ଟିକେ ଟିକେ ବର୍ଷା ସକାଳୁ ଆରମ୍ଭ ହେଇସାରିଲାଇ, ବର୍ଷା ଲାଗି ରହିଛି। କାହିଁକିନା ପବନର ଗତି ଯଦି ନ ହେଇଥିଲେ ବି ଏବେ ପାରାଦୀପରେ ବର୍ଷା ଲାଗି ରହିଛି। ଆସନ୍ତୁ, ସମ୍ପଦ ସ୍ୱାଇଁ କଣ କହୁଛନ୍ତି ସିଧାସଳଖ ମନ୍ତ୍ରୀ ମହାଶୟ, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
ଆଜି ଜଗତସିଂହପୁର ଜିଲ୍ଲାର ବର୍ତ୍ତମାନ ସମସ୍ତ ଶିଳ୍ପ ସଂସ୍ଥାର ଅଧିକାରୀମାନଙ୍କ ସହିତ ଏକ ବୈଠକ ହେଇଥିଲା। ସେଠି ଉପସ୍ଥିତ ରହିଥିଲେ ଆମର ଜିଲ୍ଲାପାଳ ଏବଂ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଶିଳ୍ପ ସଂସ୍ଥାରେ ଯେଉଁ କାର୍ଯ୍ୟରତ ଅଛନ୍ତି ଯେଉଁ ଶ୍ରମିକମାନେ, ସେମାନଙ୍କୁ ସୁରକ୍ଷା ସ୍ଥାନକୁ ନେବା ପାଇଁ ଏବଂ ଶିଳ୍ପ ସଂସ୍ଥାର ଯେଉଁ ଆମର ପାରାଦୀପ ପୋର୍ଟ ହେଲା, ତାର କାର୍ଗୋ ହ୍ୟାଣ୍ଡଲିଂ ଯେଉଁ ହେଉଛି, କିଭଳି ଭାବରେ ବାତ୍ୟା ସମୟରେ ତାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିକୁ ମିନିମମ୍ ମ୍ୟାନ୍ ପାୱାରରେ ଯେମିତି କୌଣସି କ୍ଷତି ନ ହେବ, ତାଙ୍କୁ ସବୁ ନିର୍ଦ୍ଦେଶ ଦିଆଗଲା ସେଇ ହିସାବରେ କାମ କରିବା ପାଇଁ। ଏବଂ ବର୍ତ୍ତମାନ ମଧ୍ୟ ସବୁ ବ୍ଲକର ଅଧିକାରୀମାନଙ୍କ ସହିତ, ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବେ ଏଡିଏମ୍ ଅଫିସରେ ବୈଠକ ଅଛି। ଏବଂ ଆମେ ଆମ ଜିଲ୍ଲାରେ ପାଖାପାଖି 214ଟି ଟେମ୍ପୋରାରୀ ସେଲ୍ଟର କରାଯାଇଛି, 45ଟି ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି, ଆମ ଜିଲ୍ଲାରେ 88,000 ପାଖାପାଖି ଲୋକମାନେ ଏଥିରେ ଆଫେକ୍ଟେଡ୍ ହେବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା 8000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ଶିଳ୍ପ ସଂସ୍ଥାମାନେ ସମସ୍ତ ସାହାଯ୍ୟ ସହଯୋଗ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଯେଉଁ ସେଲ୍ଟର ଗୁଡ଼ିଏ ଅଛି, ସେଠି କିଭଳି ଭାବରେ ଲୋକମାନଙ୍କୁ ଯେଉଁ ଇଭାକୁଏଟ୍ କରାଯିବ, ତା ପାଇଁ ଭେହିକିଲର ବ୍ୟବସ୍ଥା ଏବଂ ଡ୍ରେନେଜକୁ ମାନେ ପାଣି ନ ଜମିବା ପାଇଁ ବିଭିନ୍ନ ଇକ୍ୱିପମେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ତାକୁ ଡ୍ରେନେଜକୁ ଖୋଳିବା ପାଇଁ ଏସବୁର ବ୍ୟବସ୍ଥା ସରକାରଙ୍କ ତରଫରୁ ନିଆଯାଇଛି। ଏବଂ ବାତ୍ୟା ସମୟରେ କୌଣସି ଅସୁବିଧା ନ ହେବା ପାଇଁ ଟଏଲେଟ୍, ଇଲେକ୍ଟ୍ରିସିଟି, ଆମର ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ୟାର ମଧ୍ୟ ବ୍ୟବସ୍ଥା ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ଆମ ରାଜ୍ୟ ଉପରେ ଅଛି, ରାଜ୍ୟବାସୀଙ୍କ ଉପରେ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜନସାଧାରଣଙ୍କର କୌଣସି କ୍ଷୟକ୍ଷତି ହେବନି। ଆମେ ସମସ୍ତେ, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ଏଇ ଯେଉଁ ସମୟରେ ଆମେ ଏକାଠି ହେଇ କାମ କରିବା ଏବଂ ଖାଲି ଆମ ଜିଲ୍ଲା ନୁହଁ, ଆମ ରାଜ୍ୟର ଲୋକମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ, ଏ ସମୟରେ ସମସ୍ତେ ଏକାଠି କାମ କରିବା। ଦେଖନ୍ତୁ, ଯେଉଁ ଜାଗା ରହିବା ପାଇଁ ଯୋଗ୍ୟ ନୁହଁ, ସେ ଜାଗାରେ ଲୋକଙ୍କୁ ରଖାଯିବନି। ଯେଉଁ ଜାଗା ରହିବା ପାଇଁ ଯୋଗ୍ୟ, ସେ ଜାଗାରେ ଲୋକଙ୍କୁ ରଖାଯିବ। ଏବଂ ସେଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲାପାଳ ନିଜେ କାଲିଠାରୁ ପ୍ରାୟ ସବୁ ସେଲ୍ଟର ନିଜେ ବୁଲିକି ଦେଖିଛନ୍ତି। ଆଉ ଯୋଉଠି ଯୋଗ୍ୟ ରହିବା ପାଇଁ ଲୋକ ଠିକ ସେଲ୍ଟର ଅଛି, ସେ ଜାଗାରେ ହିଁ ଲୋକଙ୍କୁ ରଖାଯିବ। ସେଥିପାଇଁ 214ଟି ଏକ୍ସଟ୍ରା ସେଲ୍ଟରର ମଧ୍ୟ ବ୍ୟବସ୍ଥା କରାଯାଇଛି।
ମନ୍ତ୍ରୀ ମହାଶୟ ଯାହା ପ୍ରକାଶ କଲେ ଯେ ପୁରା ସଜାଗ ରହିଛନ୍ତି। ଯଦି କହିବା, ଏବେ ବସ୍ତି ବାସିନ୍ଦା ଯେ ଜରୁରୀକାଳୀନ ଯୋଉ କାଗଜପତ୍ର ଅଛି, ବସ୍ତି ବାସିନ୍ଦାର ଲୋକମାନେ ରହିଛନ୍ତି, ତାଙ୍କୁ ଡାକ ଯନ୍ତ୍ରରେ ଡକା ହଉଛି ଯେ ଆପଣମାନେ ନିଜର କାଗଜପତ୍ର ସବୁ ସୁରକ୍ଷିତ ରଖନ୍ତୁ। ଆଉ ଯଦି ମେଘ ପବନ ଆସିଛି, ସେ ପାଇଁ ସମୁଦ୍ର କୂଳିଆଙ୍କୁ କୁହାହଉଛି ଯେ ଉଚ୍ଚ ସ୍ଥାନକୁ ଚାଲି ଚାଲନ୍ତୁ, କାହିଁକି ନା ସେମାନେ ସୁରକ୍ଷିତ, ଗୋଟେ ଜୀବନ ମୂଲ୍ୟବାନ, ସେ ପାଇଁ କୁହାହଉଛି। ସିଧାସଳଖ ଯଦି କୁହାଯିବ, ଜିଲ୍ଲା ପ୍ରଶାସନ ପୁରା ଡାକ ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯୋଉଠି ବାତ୍ୟା ଆଶ୍ରୟସ୍ଥଳୀ ଯୋଉଠି ଖରାପ ରହିଛି, ତାଙ୍କୁ ବି ମନା ହେଇଛି ସେ ଜାଗାକୁ। ନୂଆ ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି, ସେଟାକୁ ଲୋକଙ୍କୁ ନିଆଯାଉଛି, କିଛି ହବନି। ଯଦି ଗର୍ଭବତୀ ମହିଳାଙ୍କୁ ଦେଖିବା, ସେମାନଙ୍କୁ ଚିହ୍ନଟ ହେଇସାରିଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ରହିବେ, ତାଙ୍କ ପାଇଁ କିଛି ଟାବଲେଟ ହଉ, କିଛି ତାଙ୍କର ବିଭିନ୍ନ ଜିନିଷ, ଯୋଉ ଖାଦ୍ୟ ସବୁ କିଛି ନେଇକି ପହଞ୍ଚାଇବେ ବୋଲି କୁହାଯାଇଛି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।